ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କିପରି ନିଜ ମୋବାଇଲ ମାଧ୍ୟମରେ ଅତି ସହଜରେ ହେଲ୍ଥ ଆଇଡି କାର୍ଡ଼ ବନେଇ ପାରିବେ, ହେଲ୍ଥ ଆଇଡି କାର୍ଡ଼ରେ ନିଜର ଫଟୋକୁ ଅପଲୋଡ଼ କରିପାରିବେ ତଥା ହେଲ୍ଥ ଆଇଡି କାର୍ଡ଼ର ପାସୱାର୍ଡ଼କୁ ସେଟ୍ କରିପାରିବେ ଏବଂ ହେଲ୍ଥ ଆଇଡି କାର୍ଡ଼ର PH address ମଧ୍ୟ ଭଲ ଭାବରେ କ୍ରିଏଟ୍ କରିପାରିବେ, ସେ ବିଷୟରେ ମୁଁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ମୋବାଇଲ ମାଧ୍ୟମରେ ହେଲ୍ଥ କାର୍ଡ଼ ବନାଇବା ପାଇଁ ଆପଣ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାର୍ରେ ହେଲ୍ଥ ଆଇଡି ସର୍ଚ୍ଚ କରନ୍ତୁ। ତ ଫ୍ରେଣ୍ଡସ୍, ହେଲ୍ଥ ଆଇଡି ସର୍ଚ୍ଚ କରିବା ପରେ ଆପଣ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପେନ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ସେଠାରେ ଫାଷ୍ଟରେ ଥିବା ଲିଙ୍କକୁ ଆପଣ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଆପଣ ହେଲ୍ଥ ଆଇଡ଼ିର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଯିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ କ୍ରିଏଟ୍ your health ID now ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ପୁଣି ଥରେ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ହେଲ୍ଥ ଆଇଡି ଆଧାର କାର୍ଡ଼ ଦ୍ୱାରା ବନାଇ ପାରିବେ, ଯାହାଦ୍ୱାରା ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ଥିବା ଜରୁରୀ। ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନଥାଏ, ତାହେଲେ ଆପଣ ମୋବାଇଲ ନମ୍ବର ଦ୍ୱାରା ମଧ୍ୟ ଏଠାରେ ହେଲ୍ଥ ଆଇଡି ବନାଇ ପାରିବେ। ସେଥିପାଇଁ ତଳେ ଥିବା କ୍ଲିକ୍ here ଉପରେ କ୍ଲିକ୍ କରି ଆପଣ ହେଲ୍ଥ କାର୍ଡ଼ ବନାଇ ପାରିବେ। ତ ଫ୍ରେଣ୍ଡସ୍, ହେଲ୍ଥ ଆଇଡି କାର୍ଡ଼ ବନାଇବା ପୂର୍ବରୁ ଆପଣଙ୍କୁ PHR address କିପରି କ୍ରିଏଟ୍ କରାଯାଏ ଏବଂ ପାସୱାର୍ଡ଼ କିପରି କ୍ରିଏଟ୍ କରାଯାଏ ଜାଣିବା ନିହାତି ଜରୁରୀ। ତ ଫ୍ରେଣ୍ଡସ୍, PHR address create କରିବା ପାଇଁ ଆପଣଙ୍କୁ ଏଠାରେ ସାଇଡ଼୍ରେ ମୁଁ ଏକ୍ଜାମ୍ପଲ୍ ରୂପେ ଦେଇଦେଇଛି, ଆପଣ ଏହିଭଳି PHR address create କରନ୍ତୁ। ତ ଫ୍ରେଣ୍ଡସ୍, PHR address same as email ଟାଇପ୍ର ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣ ଇମେଲ୍ କ୍ରିଏଟ୍ କରିବା ସମୟରେ ଯେପରି ଇମେଲ୍ କ୍ରିଏଟ୍ କରନ୍ତି, ସେହିଭଳି ଏଠାରେ PHR address ମଧ୍ୟ କ୍ରିଏଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ସାଇଡ଼୍ରେ ଏକ୍ଜାମ୍ପଲ୍ ଦେଇଦେଇଛି, ଆପଣ ଏହିଭଳି PHR address create କରନ୍ତୁ। ଆଉ ଯଦି PHR address create କରିବା ସମୟରେ ଆପଣଙ୍କର କିଛି ବି ଡାଉଟ୍ ରହେ, ତାହେଲେ ନିହାତି ଭାବେ ଆପଣ କମେଣ୍ଟ କରନ୍ତୁ ଆଉ ମୁଁ ରିପ୍ଲାଏ ମଧ୍ୟ ଦେବି। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ହେଲ୍ଥ ଆଇଡି କାର୍ଡ଼ କରିବା ସମୟରେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ପାସୱାର୍ଡ଼ରେ ଆପଣଙ୍କୁ 8 କ୍ୟାରେକ୍ଟର ୟୁଜ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ପାସୱାର୍ଡ଼ରେ ଆପଣଙ୍କ ନେମ୍କୁ ଏଣ୍ଟର କରିଦିଅନ୍ତୁ, ଦେନ୍ @ ୟୁଜ୍ କରିପାରିବେ ଏବଂ ତାହା ସହିତ କିଛି ନମ୍ବର ମଧ୍ୟ ଏଣ୍ଟର କରି ଆପଣ ପାସୱାର୍ଡ଼ କ୍ରିଏଟ୍ କରିପାରିବେ।
ଫ୍ରେଣ୍ଡସ୍, ହେଲ୍ଥ ଆଇଡି କାର୍ଡ଼ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିଲେ କିପରି କ୍ରିଏଟ୍ କରିବେ, ତା ବିଷୟରେ ମୁଁ ଡିଟେଲ୍ସ ଭିଡ଼ିଓ ବନେଇ ଦେଇଛି। ଆମ ଚ୍ୟାନେଲରେ ଅପଲୋଡ଼ ଅଲରେଡ଼ି ହେଇଯାଇଛି। ଆପଣଙ୍କୁ ମୁଁ ଡିସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି। ଆପଣ ଡାଇରେକ୍ଟ ଲିଙ୍କ୍କୁ କ୍ଲିକ୍ କରି ଆପଣ ହେଲ୍ଥ ଆଇଡି କାର୍ଡ଼ କିପରି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିଲେ ବନାଯାଏ, ବନେଇ ପାରିବେ। ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନଥାଏ, ତାହେଲେ ଆପଣ ଏଠାରେ କ୍ଲିକ୍ here ଉପରେ କ୍ଲିକ୍ କରି ହେଲ୍ଥ ଆଇଡି କାର୍ଡ଼ ବନେଇ ପାରିବେ। ଏହାର ମଧ୍ୟ ଭିଡ଼ିଓ ମୁଁ ଆମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଆପଣଙ୍କୁ ଡିସ୍କ୍ରିପସନ୍ରେ ଏହାର ମଧ୍ୟ ଲିଙ୍କ୍ ମୁଁ ଦେଇଦେବି। ଆପଣ ଲିଙ୍କ୍କୁ ଡାଇରେକ୍ଟ କ୍ଲିକ୍ କରି ହେଲ୍ଥ ଆଇଡି କାର୍ଡ଼ ବନେଇ ପାରିବେ। ଏଥିସହିତ ଆପଣ ଏଣ୍ଡ ସ୍କ୍ରିନ୍ରେ ଆପଣ ଦେଖିପାରିବେ ହେଲ୍ଥ ଆଇଡି କାର୍ଡ଼ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିଲେ କିପରି ବନାଯାଏ ଏବଂ ହେଲ୍ଥ ଆଇଡି କାର୍ଡ଼ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନଥିଲେ ନିଜ ମୋବାଇଲରେ କିପରି ମୋବାଇଲ ନମ୍ବର ଦ୍ୱାରା ହିଁ ବନାଯାଏ, ଆପଣ ଦେଖିପାରିବେ। ସେଠାରେ କ୍ଲିକ୍ କରି ମଧ୍ୟ ହେଲ୍ଥ ଆଇଡି କାର୍ଡ଼ ବନେଇ।